ଦେଶ ପାଳୁଛି 74ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଉଛନ୍ତି ଦେଶବାସୀ। ହେଲେ 108 ବର୍ଷ ବୟସରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଜୀବନ ସହ ସଂଗ୍ରାମ କରୁଛନ୍ତି। ଦୁଃଖ ଦୁର୍ଦ୍ଦଶାରେ କାଟୁଛନ୍ତି ଦିନ। ସ୍ୱାଧୀନତା ସଂଗ୍ରାମୀ ତାଲିକାରେ ବି ନାହାନ୍ତି ଏହି ଶତାୟୁ। ବାଲେଶ୍ୱର ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ଥର ଥର ଦେହ, ଲୋଳିତ ଚର୍ମ। ବୟସ 108 ଛୁଇଁଲାଣି। ଜୀବନର ସାୟନରେ ସ୍ୱାଧୀନତା ସଂଗ୍ରାମୀ ଗଜେନ୍ଦ୍ର ବେହେରା। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1932ରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇ କାରାବରଣ କରିଛନ୍ତି। ଦେଶ ସ୍ୱାଧୀନ ହେବାକୁ 7 ଦଶନ୍ଧି ବିତିଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ସୁଦ୍ଧା ମିଳିନି। ଫଳରେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ତାଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ବି କେହି ଶୁଣିନଥିବା କୋହଭରା କଣ୍ଠରେ କହିଛନ୍ତି ଗଜେନ୍ଦ୍ର।
ସ୍ୱାଧୀନ ସଂଗ୍ରାମୀ ଯେଉଁମାନେ ସବୁ ପାଇଲେ ଭତ୍ତା, 18,000 ଲେଖା ସେ ଭତ୍ତା ସେମାନେ ପାଇଲେ ମାସେ। ଏଇ ଦେବେନ୍ଦ୍ର ମହାନ୍ତି, ଯୋଗେନ୍ଦ୍ର ମହାନ୍ତି ଆଉ ସେ କିନାରାମ ସେନ ଏକା, ଏମାନେ ସବୁ ଖୁସି ହେଲେ ମୋତେ କିଛି ଟଙ୍କା କରିଦଉନ୍ ଭତ୍ତା। ସେ ଯେଉଁ 18,000 ଲେଖା ଯେ ମାସିକା ଭତ୍ତା ପାଇଛନ୍, ଶେଷ ଭତ୍ତା 18,000 ଲେଖା ପାଇଛନ୍ ଦେବେନ୍ଦ୍ର ମହାନ୍ତି ଏକା।
ସରକାରଙ୍କୁ ମୁଁ ଗୁହାରି କରୁଛି, ଏତିକି ଅନୁରୋଧ କରୁଛି, ତାଙ୍କୁ ଟିକେ ଘର ଗୋଟେ ମିଳୁ। ଆଉ ଏଇ ଯେଉଁ ଭତ୍ତା ପାଉଛନ୍ତି, ସେ ଗୋଟେ ସାମାନ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ଗୋଟେ ଯଦି ସେଇ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ଯଦି ସେ ପାଆନ୍ତେ, ତାହେଲେ ଆମେ ଖୁସି ଗୋଟେ ହୁଅନ୍ତୁ।
ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି ଏହି ଶତାୟୁ ସ୍ୱାଧୀନତା ସଂଗ୍ରାମୀ। ଘର ଖଣ୍ଡିଏ ବି ନାହିଁ। ଝାଟିମାଟି ଆଉ ପଲିଥିନ୍ ଛପର ତଳେ କଟୁଛି ଦିନ। ବର୍ଷା ହେଲେ ପାଣି ଗଳୁଛି। ଓଳିଏ ଖାଇଲେ ଆର ଓଳିଏ ଉପାସ। ଖାଦ୍ୟ ପାଇଁ ବି ସଂଘର୍ଷ କରିବାକୁ ପଡୁଛି। ବେସାହାରା ଜୀବନ ଜିଇଁଛନ୍ତି ଗଜେନ୍ଦ୍ର ଓ ତାଙ୍କ ପତ୍ନୀ। କିନ୍ତୁ ଏବେ ବି ଆଶା ରଖିଛନ୍ତି ସରକାରଙ୍କ କାନରେ ଗୁହାରି ପଡ଼ିବ ଆଉ ସହାୟତା ମିଳିବ।
ଶେଷ ମୁହୂର୍ତ୍ତରେ ତାଙ୍କ ମୁଁ ସରକାରକୁ ଏତିକି ଗୁହାରି କରିବି, ତାଙ୍କର ଗୋଟେ କୁଡ଼ିଆ, ମାନେ ଆମର ଇଏ ଘର, ଗୋଟେ ବିଜୁ ପାକା ଘର ହେଉ, ଆଉ ତାଙ୍କର ସେ ସ୍ୱାଧୀନତା ମାନ୍ୟତା ପ୍ରାପ୍ତଟା ହେଉ, ତାଙ୍କର ସେ ସ୍ୱାଧୀନତା ଭତ୍ତାଟା ହେଇଯାଉ। ତାଙ୍କର ସେଇଟା ବହୁତ ଆଶା, କିନ୍ତୁ ସେଇଟା ହେଇପାରୁନାହିଁ। ସେ ବହୁତ ଦୁଃଖୀ ରହୁଛନ୍ତି ସବୁବେଳେ।
ଏବେ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତାଠାରୁ ବଞ୍ଚିବାର ରାହା ତାଙ୍କ ପାଇଁ ବଡ଼ ପ୍ରସଙ୍ଗ।
ଆଜି ସମଗ୍ର ଭାରତବର୍ଷ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ହେଲେ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଗଜେନ୍ଦ୍ର ବେହେରା। ଅନେଇ ବସିଛନ୍ତି ସରକାରଙ୍କ, କେବେ ପାଇବେ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଏବଂ କେବେ ମିଳିବ ଭତ୍ତା ଆଉ ଘର ଖଣ୍ଡିଏ। ତେବେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଏହି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଗଜେନ୍ଦ୍ର ବେହେରା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।